ପାର୍ବଣ ପାଇଁ ସାରା ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠ ଏବେ ଉତ୍ସବ ମୁଖର। ଆମେ ଆଜି ଅଛୁ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ନିକଟରେ। ଆପଣମାନେ ଦେଖିପାରୁଥିବେ ମାଙ୍କର ଏହି ପାର୍ବଣ ଅବସରରେ କିଭଳି ରହିଛି କମନୀୟ ରୂପ। ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ ହୋଇଛି, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ମା ରାମଚଣ୍ଡୀ ମନ୍ଦିରର ପୂଜକ ମହୋଦୟ ଅଛନ୍ତି। କିଭଳି ଚାଲିଛି ଷୋଡ଼ଶ ଉପଚାର ପୂଜା ନୀତି ପାର୍ବଣ ଅବସରରେ, ଏ ସମ୍ପର୍କରେ ପଚାରି ବୁଝିବା। ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ମାଙ୍କର ଏ ପାର୍ବଣ ନୀତି ବା ଷୋଡ଼ଶ ଉପଚାର ପୂଜା ନୀତି ସକାଳୁ ସନ୍ଧ୍ୟା ରାତ୍ର ପର୍ଯ୍ୟନ୍ତ କିଭଳି ଚାଲିଛି?
ଆଜ୍ଞା, 5ଟାରେ ମଙ୍ଗଳ ଆଳତୀ, ମାଆଙ୍କର ସ୍ନାନ, ତାପରେ ବେଶ ସିଙ୍ଗାର, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲେ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ସରିଲେ ଖେଚାଡ଼ି ଧୂପ, ଖେଚାଡ଼ି ଧୂପ ସରିଲେ ମାଆଙ୍କର ଚଣ୍ଡୀ ଚାଲିବ। 2 ଘଣ୍ଟା 2.5 ଘଣ୍ଟା ଚଣ୍ଡୀ ହେବ। ଚଣ୍ଡୀ ପରେ ଯାଇକି ଧୂପ, ଶଙ୍ଖୁଡ଼ି ଧୂପ ଫେର ହେବ। ତାପରେ ଫେର ବଡ଼ ସିଂହାର ଧୂପ ହେବ। ବଡ଼ ସିଂହ ଧୂପର ପରେ ପହଡ଼ ହେବ, ମନ୍ଦିର ପହଡ଼ ହେବ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ତାପରେ ବି ମା ସ୍ନାନ କରିବେ, ବେଶ ହେବେ, ଫେର ଧୂପ ଦୁଇ ଧୂପ ହେବ, ପାଞ୍ଚ ଧୂପ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ପାର୍ବଣରେ କିଭଳି ରହିଛି ମାଙ୍କର ପୂଜାନୀତି କିଭଳି ରହିଛି, କାରଣ ବର୍ଷ ତମାମ ମାଙ୍କର ପଞ୍ଚୋପଚାରରେ ପୂଜା ହେଉଥିବା ବେଳେ ଏବେ ପାର୍ବଣ ଅବସରରେ ଯେ କି ମୂଳାଷ୍ଟମୀ ଠାରୁ ମାଙ୍କର ସହସ୍ର କୁମ୍ଭାଭିଷେକ ପରେ ଅଖଣ୍ଡ ଦୀପ ଜାଳିକିରି ମହା ବର୍ତ୍ତମାନ ପୂଜା ଅର୍ପଣ ଚାଲିଛି ଏବଂ ପାର୍ବଣ ଚାଲିଛି ଏବଂ ବିଶେଷ ଭାବରେ ଷୋଡ଼ଶ ଉପଚାର ପୂଜା ନୀତିରେ ପୂଜାବିଧି ଚାଲିଛି। ଆଉ ଗୋଟିଏ କଥା କହି ରଖେ ଯେ ରାଜ୍ୟରେ ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ବା ଅନ୍ୟ ଶକ୍ତିପୀଠ ମାନଙ୍କରେ ଗୋଟିଏ ବେଳା ଚଣ୍ଡୀପାଠ କରାଯାଉଥିବା ବେଳେ ପାର୍ବଣ ସମୟରେ ଏଠି ମା ରାମଚଣ୍ଡୀଙ୍କ ନିକଟରେ ଦୁଇ ବେଳା ଚଣ୍ଡୀପାଠ କରୁଛନ୍ତି। ପ୍ରତ୍ୟେକ ଦିନ ବା ମୂଳାଷ୍ଟମୀ ଠାରୁ ଦୁଇ ବେଳା ଚଣ୍ଡୀପାଠ କରୁଛନ୍ତି, ଯାହା ମହାଷ୍ଟମୀରେ ଶେଷ ହେବ। ମୁଁ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ଦୁଇ ବେଳା ମାଙ୍କ ନିକଟରେ ଚଣ୍ଡୀପାଠ କରୁଛନ୍ତି, କିଭଳି ଭାବେ ଜଗତ କଲ୍ୟାଣ ପାଇଁ କିଭଳି କାମନା କରୁଛନ୍ତି, ଇଏ ଯେଉଁ ପରମ୍ପରା କେବେଠୁ ଆରମ୍ଭ?
ପୂଜା ଆରମ୍ଭରୁ ସଂସାରର ମଙ୍ଗଳ ପାଇଁ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଇତ୍ୟାଦି ସବୁ ଚାଲେ 16 ଦିନ ପର୍ଯ୍ୟନ୍ତ। ଆଉ ପ୍ରତ୍ୟହ ସକାଳେ ଖେଚାଡ଼ି ଧୂପ ପରେ ଆମର ଚଣ୍ଡୀପାଠ, ଚଣ୍ଡୀପାଠ ପରେ ପୁନର୍ବାର କେବଳ ଅନ୍ନ ଏବଂ ମାଛ ତରକାରୀରେ ହେବ ଷୋଡ଼ଶ ଉପଚାର ପୂଜା। ତାପରେ କ୍ଷୀରି, ପିଠା ଇତ୍ୟାଦି ପୋଡ଼ାପୋଡ଼ି ଠାରୁ ଧରି ସବୁ ପଶିବ। ସନ୍ଧ୍ୟା ସମୟରେ ଠାକୁରାଣୀଙ୍କ ସ୍ନାନ ପରେ ବାଳଭୋଗ ହେବ, ଆଳତି ହେବ, ତାପରେ ଚଣ୍ଡୀପାଠ ହେବ। ତାପରେ
ଏଇ ଯେଉଁ ଚଣ୍ଡୀପାଠ ହୁଏ, କୁହାଯାଏ ଯେ ମହାପ୍ରଭୁ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଥିଲେ ଲଙ୍କାକୁ ବିଜୟ ଲାଭ କରିବା ପାଇଁ, ପ୍ରଥମେ ଏଠି ଆସିକିରି ମାଙ୍କ ନିକଟରେ ପ୍ରଭୁ ରାମଚନ୍ଦ୍ର ଏଠି ଚଣ୍ଡୀପାଠ କରିଥିଲେ। ସିଏ ବି ମଧ୍ୟ ଗୋଟେ କିମ୍ବଦନ୍ତୀ ରହିଛି। ତେବେ ବାସ୍ତବରେ ଏଇ କିମ୍ବଦନ୍ତୀ କ'ଣ ଏବଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ଚଣ୍ଡୀପାଠ କରିଥିବାର ଯେଉଁ ଉପାଖ୍ୟାନ ରହିଛି, କ'ଣ ରହିଛି ସେ ଉପାଖ୍ୟାନ?
ରାମଚନ୍ଦ୍ର ଆସି ପହଞ୍ଚିବା ସମୟରେ ରାମଚଣ୍ଡୀ ଉପସ୍ଥିତ ଥିଲେ ଏଇଠି, କିନ୍ତୁ ଦକ୍ଷିଣକୁ ମୁଖ କରି ବସିଥିଲେ। ରାମାୟଣ ଅନୁସାରେ ସେ ଉତ୍ତର ମୁଖ ହେଲେ ଏବଂ ସେଇଠାରୁ ସେ ପୂଜା ଆରାଧନା ଗୋଟିଏ ସୃଷ୍ଟି କରିଗଲେ। ତେଣୁ ସବୁ ଶକ୍ତିପୀଠରେ ଗୋଟିଏ ଥର ଚଣ୍ଡୀ ସମୟରେ, ଇଏ କ୍ଷେତ୍ରରେ ଦୁଇଥର ଚଣ୍ଡୀ ଏବଂ ଦୁଇଥର ମଧ୍ୟ ଧୂପ। ଏହା ହିଁ ରାମଚନ୍ଦ୍ରଙ୍କ ତ୍ରେତୟା ଯୁଗରୁ ହିଁ ରହିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏଠି ହେଉଛି ବିଶେଷତ୍ୱ ରହିଛି ଯେ ଅନ୍ୟ ରାଜ୍ୟର ଅନ୍ୟ ଶକ୍ତିପୀଠ ମାନଙ୍କରେ ଗୋଟିଏ ବେଳା ଚଣ୍ଡୀପାଠ କରାଯାଉଥିବା ବେଳେ ଏଠି ମାଙ୍କ ପାଖରେ ବା ମାଙ୍କ ନିକଟରେ ଏହି ପାର୍ବଣ ଅବସରରେ ଦୁଇ ବେଳା ଚଣ୍ଡୀପାଠ କରାଯାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ ଲାଭ କରୁଛନ୍ତି, ପାର୍ବଣ ଅବସରରେ ମାଙ୍କର ଆଶିଷ ଲାଭ କରୁଛନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ନିଜ ମନୋକାମନା ନେଇ ଏଠିକି ଆସିଥାନ୍ତି, ଏହି ପାର୍ବଣ ଅବସରରେ ଆସିଥାନ୍ତି ଏବଂ ମାଙ୍କ ପାଖରେ ଆରାଧନା କରିଥାନ୍ତି। ମା ଆମକୁ ଶକ୍ତି ଦିଅ, ମା ହେ ମା ଆମକୁ ବର ଦିଅ, ଆମେ ଯେମିତି ଆମ ମନସ୍କାମନା ପୂର୍ଣ୍ଣ ହେଉ। ଆମ ସହିତ ଏମିତି ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ବୁଝିବା। ଇଏ ହେଉଛି ଯେଉଁ ପବିତ୍ର କ୍ଷେତ୍ର ମା ରାମଚଣ୍ଡୀଙ୍କ କ୍ଷେତ୍ର, ଆପଣ ଆସନ୍ତି ଏଠି ବୁଲିବା ପାଇଁ ବା ଏଠି ଦର୍ଶନ କରିବା ପାଇଁ ଆସନ୍ତି। ତେବେ କ'ଣ ରହିଛି ଏଇ ଯେଉଁ ପାର୍ବଣ ଅବସରରେ, କିଭଳି ଭାବେ ମନରେ ବିଶ୍ୱାସ ରହିଛି, ମାଙ୍କୁ ଆଜି ଦର୍ଶନ କରିଛନ୍ତି, କ'ଣ ଆଶିଷ ଲାଭ କରିଛନ୍ତି?
ମୋର ବହୁତ ଆଜି ମନ ଖୁସିରେ ଅଛି। ମୁଁ ଆଜି ମାଆଙ୍କୁ ଦର୍ଶନ କଲା ପରେ, ମା ଆଜି ଷୋଳ ପୂଜା ସମୟରେ ମାଆଙ୍କର ଦର୍ଶନ କଲେ କହନ୍ତି ଅଶେଷ ଅନୁଭୂତି ହୁଏ ପ୍ରଭୁଙ୍କ ମାଆଙ୍କ କୃପାରେ। ତେଣୁକରି ମାଆଙ୍କ ପାଖକୁ ଆସିକି ଆମେ ଆଜି ବହୁତ ଅନୁଭୂତି, ମୁଁ ଦର୍ଶନ କରିକି ମନ ଖୁସିରେ ଆଜି ପ୍ରଭୁ ମାଆଙ୍କ ପାଖରୁ ଯାଉଛି। ମାଆର ଯେଉଁ ଅଶେଷ କୃପା, ତାକୁ ଦେଖିଲେ ମନରୁ ଛାଡ଼ୁନି। ମା କୁଆଡ଼େ, ମା କେଉଁଠି ଅଛି, ମା ସବୁ କିଛି ଆମର ଶୁଣୁଛି। ମା ଦୁଃଖ ହାରିଣୀ, ମା ସଙ୍କଟ ତାରିଣୀ, ମା ରାମଚଣ୍ଡୀ ମା କରୁଣାମୟ ଦୟାସାଗର।
ନିଶ୍ଚିତ ଭାବେ ମା ହେଉଛି ଦୁଃଖ ହାରିଣୀ, ମା ହେଉଛି ସଙ୍କଟ ତାରିଣୀ, ସବୁ ସଙ୍କଟରୁ ମା ରକ୍ଷା କରିଥାନ୍ତି। ପୁନର୍ବାର ମୁଁ ଆମ କ୍ୟାମେରା ପର୍ସନ କହିବି ଦେଖେଇବେ ମାଙ୍କର ସେଇ କମନୀୟ ରୂପ, ମାଙ୍କର ସେଇ କମନୀୟ ବେଶ, ଯିଏକି ପାର୍ବଣର ବେଶ। ପାର୍ବଣ ଅବସରରେ ଏବେ ରାଜ୍ୟର ସବୁ ଶକ୍ତିପୀଠ ଉତ୍ସବ ମୁଖ ରହିଛି। ମୁଁ ଆଉ ଗୋଟିଏ କଥା କହି ରଖେ ଯେ ପ୍ରତ୍ୟେକ ଶକ୍ତିପୀଠରେ ବିଭିନ୍ନ ପ୍ରକାର ଆମିଷ ଭୋଗ ଲାଗି କରାଯାଇଥାଏ, କିନ୍ତୁ ମାଙ୍କର ଏଭଳି ଏକ ପରମ୍ପରା ରହିଛି, ଏଠି ବିଶେଷ କରି ପୋଡ଼ା ମାଛ ବଳି ଦିଆଯାଇଥାଏ। ଆମେ ଏବେ ଦେଖେଇବାକୁ ଚିତ୍ର ଚାହିଁବୁ ଯେ କି ମାଙ୍କ ନିକଟରେ କିଭଳି ଭାବେ ପୋଡ଼ା ମାଛ ବଳି ଦିଆଯାଇଥାଏ। ମାଙ୍କ ନିକଟରେ ଏହି ପାର୍ବଣ ଅବସରରେ ଏହି ହେଉଛି ଷୋଡ଼ଶ ଉପଚାର ପୂଜା ବିଧିରେ ମା ବେଲପତ୍ର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆମିଷରେ ମଧ୍ୟ ବେଲପତ୍ର ପଡ଼ିଥାଏ। ଅନ୍ନ, ଏଣ୍ଡୁରି ପିଠା, ଡାଲି, ଖେଚଡ଼ି, ମହୁର, ମାଛ ଭଜା ସାଙ୍ଗକୁ ମାଙ୍କ ନିକଟରେ ବିଶେଷ କରି ପୋଡ଼ା ମାଛ ବଳି ଲାଗିଯାଇଥାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଜଣେ ସାଧାରଣ ଏଠି ଅଛନ୍ତି ଯେ କି ଆମର ସେବକ ସମାଜର ସବୁ ସେବକମାନେ ଏଠି ବସିଛନ୍ତି। ପାର୍ବଣ ଅବସରରେ ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଆନନ୍ଦର ମାହୋଲ ଖେଳି ଯାଇଥାଏ। ତେବେ ଏଇ ଯେଉଁ ପୋଡ଼ା ମାଛର ବଳିର ପରମ୍ପରା କ'ଣ ରହିଛି? ପୋଡ଼ା ମାଛ ବଳିର ପରମ୍ପରା?
ପୋଡ଼ା ମାଛ ବଳିଟା ହେଉଛି ମାଆଙ୍କର ମୁଖ୍ୟ ପ୍ରସାଦ। ସେଇଟା ମାଆଙ୍କୁ ଚଢ଼େଇବା ପରେ ସେଇଟା ବାହାରେ ସମର୍ପଣ କରାଯାଇ ରଖାଯାଏ।
ଆଉ କ'ଣ ପରମ୍ପରା?
ପରମ୍ପରାର ଆଉ
ଯାହା ଶୁଣୁଥିଲେ, ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା, ଯେଉଁଠି ପୋଡ଼ା ମାଛ ବଳିର ପରମ୍ପରା ରହିଛି। ମାଆଙ୍କ ନିକଟରେ এই ପୋଡ଼ା ମାଛ ବଳି ଲାଗି କରାଯାଇଥାଏ, କାରଣ ମା ହେଉଛି ଚଣ୍ଡୀ। ମାଆଙ୍କ ପାଖରେ ପୋଡ଼ା ମାଛ ବଳି ସହିତ ମାଛ ଭଜା, ମାଛ ତରକାରୀ, ମାଛ ଆପଣମାନେ ଦେଖିପାରୁଥିବେ। ପୁନର୍ବାର ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ନିକଟରେ ଅନ୍ନ ଭୋଗ ଲାଗି କରିବା ସହିତ ଡାଲି ହୋଇଥାଏ, ଖେଚଡ଼ି ହୋଇଥାଏ, ମହୁର ହୋଇଥାଏ, ମାଛ ଭଜା ହୋଇଥାଏ, ପୋଡ଼ା ମାଛ ବଳି ହୋଇଥାଏ ଏବଂ କ୍ଷୀରି ହୋଇଥାଏ। ଦୁଇ ବେଳା ଭୋଗ ଲାଗି କରାଯାଇଥାଏ। ଏବଂ ପୁନର୍ବାର ମନ୍ଦିର ଭିତରକୁ ଆପଣଙ୍କୁ ସେଇ ଦୃଶ୍ୟ, କମନୀୟ ଦୃଶ୍ୟ, ମାଆଙ୍କର ସେଇ କମନୀୟ ଦୃଶ୍ୟ ବା ଏଇ ପାର୍ବଣ ଅବସରର ଦୃଶ୍ୟକୁ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ମାଆଙ୍କର, ମା ରାମଚଣ୍ଡୀଙ୍କର ମନ୍ଦିରର ଗର୍ଭଗୃହ। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ସେ ଅପୂର୍ବ ବେଶ ଦେଖିପାରୁଥିବେ। ଏହି ଅବସରରେ ଗୋଟେ ବିଶ୍ୱାସ ରହିଛି, ପାର୍ବଣ ଅବସରରେ ମା ରାମଚଣ୍ଡୀକୁ ଦର୍ଶନ ଲାଭ କଲେ ପରିବାରକୁ ରୋଗ, ଶୋକ, ଭୟରୁ ମୁକ୍ତି ମିଳିଥାଏ। ମା ରାମଚଣ୍ଡୀ ମନ୍ଦିରରୁ ସଞ୍ଜୟ ପତି, OTV।